ଜୁଆ ଆଡ୍ଡାରେ ପହଞ୍ଚିଯିବଣି। ମୋତେ କହୁଥିଲା ସେ ଆଜି ବହୁତ ବଡ଼ ଗୋଟେ ଜୁଆ ଖେଳିବ।
ରାଜା ଏବେ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି, ସିଏ ସେମିତି ନାଚିବ। ଆଉ ତାକୁ ଅସ୍ତ୍ର କରି ମୁଁ ତମ ପୁରା ପରିବାରକୁ ନର୍କ କରିଦେବି, ନର୍କ କରିଦେବି ମୁଁ।
ମା, ମୁଁ ଆସୁଛି।
ଓହୋ, ତୁ ଯିବାକୁ ଏତେ ତରତର କାହିଁକି ହଉଛୁ? ସେଦିନ ସେମିତି ଆସିଲୁ, କିଛି ନ କହିକି ପଳେଇଲୁ, ଆଜି ପୁଣି ତରତର ହଉଛୁ, କ'ଣ ହେଇଛି?
ଆଣ୍ଟି, ମୁଁ ଏବେ ଚାଲିଲି, ମୋର ଅଫିସ୍ ଟାଇମ୍ ହେଇଗଲାଣି। ଆସୁଛି ଆଣ୍ଟି।
ହଁ ବାବୁ, ଚାଲ।
ଆସୁଛି ଆଣ୍ଟି। ରାନୀ, ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ତମେ ଯୋଉଠିକି ଯିବ ମୁଁ ନେଇ ତମକୁ ସେଠି ଡ୍ରପ୍ କରିଦିଅନ୍ତି।
ରାନୀ, ଯା, ଆକାଶ ନେଇ ତୋତେ ଛାଡ଼ିଦେବେ।
ମାକୁ ଏମିତି କହିହେବନି। ମୁଁ ତାକୁ ଫୋନ୍ କରି ପରେ ସତର୍କ କରିଦେବି ଏ ବଦମାସ ଆକାଶ ବିଷୟରେ।
କ'ଣ ହେଲା ରାନୀ?
ମୁଁ ଆସୁଛି ମା।
ଯା।
ଲିସନ୍ ରାନୀ, ତମେ ଏ କଥା କେବେ ବି ସ୍ୱପ୍ନରେ ଭାବିବନି କି ମୋ ବିଷୟରେ ଆଉ ମୋ ପ୍ଲାନ୍ ବିଷୟରେ ଫୋନ୍ରେ ଏକଥା ତମ ବାବା ମାଆଙ୍କୁ ଜଣାଇବା ପାଇଁ, ନହେଲେ ଇଏ ବିଚାରା ମାଗଣାରେ ମରିଯିବେ।
ଇଏ କେତେ ସମୟ ମୁଁ ଏଠି ବସିବି କିଛି ବୁଝିପାରୁନାହିଁ। ଏ ଆଖିଟାକୁ ଭଲ କି ଦେଖାଯାଉନି ବୋଲିକି ମଣିଷ କୁଆଡ଼େ ଟିକେ ବୁଲାଚଲା କରିପାରୁନି। ଆଉ ସେ ତଦ୍ରୂପ ସୋନି, ସେ ଅଣ୍ଡିରି ଘୋଡ଼ି କୁଆଡ଼େ ଯାଇଛି କେଜାଣି। କହିଲି ତାକୁ ଚଷମାଟା ଆଣିଦେ ବୋଲି, ମତେ କହିଲା ହଁ, କିନ୍ତୁ ଦେଖିଲା ବେଳକୁ ବା କୁଆଡ଼େ ହଜିଛି। ଆଉ ଇଏ ଟୋକି ରାନୀ ଚତୁରୀ, ଇଏ ମହାରାଣୀ ବି ଗାୟବ। କିରେ, କାଲି ରାତିରେ ଡେରିରେ ଆସିଲୁ, ଆଜି ସକାଳୁ ସକାଳୁ ମହାରାଣୀ ଉଭାନ।
ଆଈ, ସେ ବୋଧେ କିଛି କାମରେ ଯାଇଥିବ। ମୁଁ ଯେତିକି ଜାଣିଛି ସେ ତା ବାପ ଘରକୁ ଯିବ ବୋଲି କହୁଥିଲା।
ଇଏ ଅନୁ କିଲୋ, କିଲୋ, ତୁ କଣ ଏଇଟେ ପାତେଳି ଦେଖାଯାଉଛୁ? ହେଁ? କିଲୋ, 2 ଦିନ ତଳେ ପରା ତୁ ସେ ଅରଣା ମଇଁଷି ଭଳିଆ ଦେଖାଯାଉଥିଲୁ। କଣ ଦେହ ଖରାପ ହେଇଛି କିଲୋ?
ନିଜେ ତ ଗେଣ୍ଡା ଭଳିଆ ଚେହେରା ପାଇଛି, ରାଧାମାଧବ ମତେ କହୁଛି ମଇଁଷି।
ଆଈ, ମୁଁ ଅନୁ ନୁହଁ, ମୁଁ ମିନତି।
ସେଇଆ କହୁନୁ ଇଲୋ, ମୁଁ ତତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। କିଲୋ, 2 ଦିନ ତଳେ ମୋଟି ଥିଲା, କେମିତି ପତଳି ହେଇଗଲା? ଦେଖ ବା, ତୁ ମିନତି ନା ଏ ଅନୁ କୁଆଡ଼େ ଅଛି?
ଦେଖ ମା, ଏଇଟା ବଡ଼ ହସ କଥାଟେ ହେଇଗଲା। ଇଏ ମୋ ଚଷମା ନଥିବାରୁ ଏମିତି ସବୁ ଭୁଲ ଭାଲ ହେଇଯାଉଛି। ହଁ, ଖାଲି ମୋ ଚଷମାଟା ହେଇଯାଆନ୍ତା ଭଲା, ତାପରେ ଯିଏ ଯେମିତିଆ ମତେ ସିଏ ସେମିତିଆ ଦେଖାଯାଆନ୍ତା। ହଁ।
ଶାଶୁମା, ଶାଶୁମା, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ମୁଁ ଆପଣଙ୍କ ଇଚ୍ଛା ପୂରଣ କରିଦେଇଛି। ହଁ, ଆପଣଙ୍କ ଚଷମା ମୁଁ ନେଇ ଆସିଛି।
ଇଏ ଜୁଆଇ ପୁଅ, ଇଏ ଜୁଆଇ ପୁଅ, ତମକୁ କୋଟି ପରମାୟୁ ହେଇଥାଉ। ହଁ ହଁ ହଁ, ଏ ମାର ଆଶୀର୍ବାଦ ରହିଲା। ଏ ଘରେ କେବଳ ତମେ ଜଣେ ଜୁଆଇ ପୁଅ ଯାର ମୋ ପାଇଁ ଚିନ୍ତା ଅଛି, ଯିଏ ମୋ ଖିଆଲ କରୁଛି। ହଁ, କେବଳ ତମେ କୋଟି ପରମାୟୁ ହେଇଥାଉ। ହଁ ହଁ।
ନିଅନ୍ତୁ ଏଇଟା।
ମିନତି, ସେଇଠି ଠିଆ କିଲୋ ଅଣ୍ଡିରି। ପହଞ୍ଚି ଗଲୁ? ଆସିକି ପହଞ୍ଚି ଗଲୁ? କୁଆଡେ ଯାଇଥିଲୁ ବା? କୁଆଡେ ଉଭା ନେଇ ଯାଇଥିଲୁ? ପାଦ ଚିପି ଚିପି ଘରକୁ ପଶୁଛୁ। ଇଏ ଜୁଆଇ ପୁଅ, ଜୁଆଇ ପୁଅ, ଦେଖ ଦେଖ ଦେଖ, ଟିକେ ଭଲ କି ଦେଖ। ଇଏ ଖଣ୍ଡକ ଭାରି ମନ ମୋଟିଆ ହେଇଗଲାଣି ଜୁଆଇ ପୁଅ, ମୁଁ କହିଦଉଛି। ଦେଖ, ମୁଁ ତାକୁ କହିଲି ମୋ ଚଷମା ଆଣିଦେ, ଚଷମା ଆଣିଦେ, ମୋ କଥା ଶୁଣିଲା, ହଁ ମାରିଲା। ପୁଣି ମୋ କଥାକୁ କେମିତି ସେ ପିଠେଇ ଗଲା ଦେଖ ଦେଖ ଜୁଆଇ ପୁଅ, କେଡ଼େ ମନ ମୋଟିଆ। କିରେ କିରେ, ତୁ କାମ କରୁଛୁ ଏଠି, ମଝିରେ ମଝିରେ ତୋ ମନ ଇଚ୍ଛା କୁଆଡ଼େ ନେଇ କୁଆଡ଼େ ଉଭା ନେଇ ଯାଉଛୁ। ହେଁ କିରେ, ତୋ ଘର କଥା କି ଏଇଟା? ମାସକର ଦରମା ନଉଛି କି ସିଏ? ନଉଛି ନା ନାଇଁ କହିଲ ଜୁଆଇଁ ପୁଅ? ଏଇଠି ଜୁଆଇଁ ପୁଅ, ମୁଁ କହିଦଉଛି, ଏଇ ମାସର ଦରମା ତାକୁ କାଟିକି ଦବ, ନହେଲେ ତମେ ହିସାବ କରିପାରିବନି ଜୁଆଇଁ ପୁଅ। ମୋ ହାତରେ ଦବ, ମୁଁ ତାକୁ ଦରମା ଦେବି। ହଁ, ପଇସା କାଟିକି।
ଶାଶୁମା, ଟିକେ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆକ୍ଚୁଆଲି ସତ କଥାଟା କ'ଣ କି, ଆପଣ ତାକୁ ଘରେ ଦେଖିନାହାନ୍ତି, କାହିଁକିନା ସିଏ ଅଫିସ୍ ଯାଇଥିଲା ଆଉ ସେଥିପାଇଁ ଏଠି ଦେଖାଯାଉନଥିଲା। ଆରେ ନାଇଁ, କ'ଣ ଶୁନି? ହଁ।
ଏ ଜୁଆଇଁ ପୁଅ, ଏ ତମ କଥା ତ ମୋ ପାଇଁ ବେଦର ଗାର। ଇଏ ତମେ କହୁଛ ଯେତେବେଳେ, ମୁଁ କ'ଣ ଆଉ ଅବିଶ୍ୱାସ କରିପାରିବି? ମୋର ପୁରା ମାତ୍ରାରେ ତମ କଥା ଉପରେ ବିଶ୍ୱାସ ଅଛି।
ଇଏ ସେ ରାଜା କାଇଁ? ଆଉ ଆଜିର ଅଫିସ ଡ୍ୟୁଟିଟା?
ସୋନି, ରାଜା ସକାଳୁ ସକାଳୁ ଘରୁ କୁଆଡ଼େ ଯାଇଛନ୍ତି, ଆଉ ରାନୀ ବି ନାହିଁ, ସେ ତା ବାପ ଘରକୁ ଯାଇଛି।
ରାନୀ ତାହେଲେ ଦେଖିବାକୁ ଯାଇଛି ଜୟା ଆଣ୍ଟି ଆଉ ତାଙ୍କ ଘର ଲୋକେ କେମିତି ଅଛନ୍ତି। ହେ ପ୍ରଭୁ, ସେ ଶୈତାନଟା ତାଙ୍କର କିଛି କ୍ଷତି ନ କରିଥାଉ। ଆକାଶ, ତମେ ଆମ ଘର ଛାଡ଼ି ଚାଲିଯାଅ।
ୱାଇ? ତମ ମା ଏକଥା ଜାଣିଲେ ତାଙ୍କୁ ଭାରି ଖରାପ ଲାଗିବ। ଯେତେ ଯାହା ହେଲେ ବି ସେ ମୋତେ ନିଜ ପୁଅଠାରୁ ବି ବେଶୀ ଗେହ୍ଲା କରନ୍ତି, ବେଶୀ ସ୍ନେହ କରନ୍ତି। ଆଉ ତା ଛଡ଼ା ସିଏ ମୋଠୁ ବିପଦ ସମୟରେ ବହୁତ ଗୁଡ଼ିଏ ଟଙ୍କା ସାହାଯ୍ୟ ନେଇଛନ୍ତି, ଯେଉଁଥିପାଇଁ ସେମାନେ ମୋ ନିକଟରେ କୃତଜ୍ଞ। ଆଉ ମୁଁ ଏତେ ଗୁଡ଼ିଏ ଟଙ୍କା ଛାଡ଼ିକି କେମିତି ଯାଇପାରିବି? ସେମାନେ ତ ଘର ଭଡ଼ା ଦ୍ୱାରା ମୋଠୁ ସେ ଟଙ୍କା ସୁଝୁଛନ୍ତି ନା।
ଆକାଶ, ତମର ଯେତେ ଟଙ୍କା ହେଉଛି ମୁଁ ତାକୁ ସୁଧ ସମେତ ତମକୁ ଫେରେଇ ଦେବି, କିନ୍ତୁ ପ୍ଲିଜ୍ ଦୟାକରି ସେମାନଙ୍କ ଉପରେ ପ୍ରତିଶୋଧ ନିଅନି।
ହଁ, ମୁଁ ଏବେ ହଁ କି ନାହିଁ କିଛି ବି କହିପାରୁନି, ବଟ୍ ମୁଁ ଯେତେବେଳେ ଯାହା କରିବି ତୁମକୁ ମୁଁ ନିଶ୍ଚୟ ଜଣେଇକି କରିବି। ଯେତେ ଯାହା ହେଲେ ବି ମୁଁ ତୁମକୁ ଓପନ୍ ଚ୍ୟାଲେଞ୍ଜ ଦେଇଛି ନା। ମୋର ବି ଟିକେ ଦେଖିବାକୁ ଭାରି ଇଚ୍ଛା ତମେ କ'ଣ କରିପାର, କ'ଣ ନ କରିପାର।
ଆକାଶ, ତମେ ଭୁଲି ଯାଅନି ଯେ ଈଶ୍ୱର ବୋଲି କେହି ଅଛନ୍ତି। ନିରୀହ ସରଳ ଲୋକଙ୍କ ଉପରେ ପ୍ରତିଶୋଧ ନିଅନି। ଯଦି ତମର ପ୍ରତିଶୋଧ ନେବାର ଅଛି ତାହେଲେ ମୋ ଉପରେ ନିଅ।
ଓ, ତମେ କ'ଣ ଶକ୍ତି ସ୍ୱରୂପିଣୀ, ହଁ ନା ଦେବୀ ଦୁର୍ଗାଙ୍କ ଅବତାର? ଓକେ, I M agri. ଯଦି ତମେ ପ୍ରକୃତରେ ସେଇଆ, ତାହେଲେ ନିଜ ସ୍ୱାମୀ ରାଜାକୁ ବର୍ବାଦ ହେବାରୁ ରକ୍ଷା କର। ମୁଁ ତୁମକୁ ଆଗରୁ ବି କହିସାରିଛି, ରାଜା ଆଜି ଜୁଆର ଶେଷ ବାଜି ଲଗେଇବାକୁ ଯାଉଛି। ସେ ଆଜି ବହୁତ ଟଙ୍କା ବାଜି ଲଗେଇବ, ଆଉ ପାରୁଛ ଯଦି ତମେ ତାକୁ ଅଟକେଇ ଦିଅ। ନିଜ ସ୍ୱାମୀକୁ ବଞ୍ଚାଅ, ନିଜ ପରିବାରକୁ ବଞ୍ଚାଅ, ମୋ ଆକ୍ରୋଶରୁ ରକ୍ଷା କରିବା ପାଇଁ ଚେଷ୍ଟା କର। ମୁଁ ବି ଟିକେ ଦେଖିବାକୁ ଚାହେଁ ନା ତମେ କ'ଣ କରିପାର, କ'ଣ ନ କରିପାର।
ଯେମିତି ବି ହଉ ମୋତେ ରାଜାଙ୍କୁ ଅଟକେଇବାକୁ ହବ, ଯେକୌଣସି ଉପାୟରେ। ଆକାଶ, ଆକାଶ, ପ୍ଲିଜ ତମେ ରାଜାଙ୍କୁ ଜୁଆ ଖେଳିବା ପାଇଁ ମତାଅ ନା। ଆକାଶ, ଆକାଶ!
ଆଜି ବହୁତ ବଡ଼ ଜୁଆ ଖେଳ ହବ, ମାନେ 50 ଲକ୍ଷ ଟଙ୍କାର ବାଜି ଲାଗିଛି। ଆସ, କାହାର ଦମ ଅଛି ରାଜା ସାଙ୍ଗରେ ଖେଳିବ, ଆସ।
ଏତେ ବଡ଼ ବାଜି, 50 ଲକ୍ଷ!
ଏତେ ଟଙ୍କା କିଏ ବାଜି ଲଗାଏ? ଯଦି ହାରିଯିବ ତାହେଲେ ତ ଘର ଦ୍ୱାର ସବୁ ଚାଲିଯିବ।
ଆରେ ତମେ ଭାବୁଛ କ'ଣ ସବୁ? ଆସ।
ବାହ ରାଜା, ସତରେ ମୁଁ ତମ ଉପରେ ବହୁତ ଗର୍ବିତ। You know why? Just wait. ତମେ ଖାଲି ମୋତେ ଗୋଟେ କଥା କୁହ, ତମେ କ'ଣ ସତରେ ଏତେ ଗୁଡ଼ିଏ ଟଙ୍କା ଆଜି ଏ ବାଜିରେ ଲଗେଇବ? Wow, great! ତମର ଏ ନିଷ୍ଠା, ତମର ଏ ଆଦର୍ଶ ପାଇଁ ମୁଁ ଆଜି ବହୁତ ମୁଗ୍ଧ। ବାଇ ଦ ରାଜା, ତମକୁ ଆଜି ଜଣେ କିଏ ଦେଖା କରିବା ପାଇଁ ଆସିଛନ୍ତି, ଭେରି ସ୍ପେଶିଆଲ। Let's see. ଆରେ ରାନୀ ଆସିଛନ୍ତି ତମକୁ ଉତ୍ସାହିତ କରିବା ପାଇଁ, ଆଉ ଏତେ ବଡ଼ ଗୋଟେ ବାଜିର ସାକ୍ଷୀ ରହିବା ପାଇଁ। ରାଜା, ବିଶ୍ୱାସ କର, ସେ ତୁମକୁ ସମର୍ଥନ କରିବା ପାଇଁ ଆସିଛନ୍ତି। କ'ଣ ରାନୀ, ମୁଁ ଠିକ୍ କହିଲି ନା? ଜଣେ ଆଦର୍ଶ ସ୍ତ୍ରୀ ହିସାବରେ ଜଣେ ସ୍ୱାମୀଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେବା, ଏଇଟା କ'ଣ ତୁମର କର୍ତ୍ତବ୍ୟ ନୁହେଁ?
ରାନୀ, ତୁ ଏଠି କାହିଁ ଆସିଛୁ?
ମୁଁ
ଆରେ ୟାର, ସେ ତୁମକୁ ସମର୍ଥନ କରିବା ପାଇଁ ଆସିଛନ୍ତି। ନା କ'ଣ ରାନୀ, ମୁଁ କିଛି ଭୁଲ କହିଲି କି?
ମୁଁ ଜୁଆ ଖେଳିବାରେ ସତରେ ତୋର କିଛି ଅସୁବିଧା ନାହିଁ ତ?
Excuse me, just wait. କାହାର ଦମ ଅଛି ରାଜା ସାଙ୍ଗରେ ବାଜି ଲଗାଇବା ପାଇଁ? ଯାହାର ଅଛି ଏଠିକି ଆସ। ଆରେ 50 ଲାକ୍ସର ବାଜି ଅଛି, କାହାର ସେତିକି ଦମ ନାହିଁ ଖେଳିବା ପାଇଁ?
ମୋର ଅଛି। ମୁଁ ରାଜା ସାଙ୍ଗରେ ଖେଳିବି। ମୋ ଲକି ଗର୍ଲ ମୋ ସାଙ୍ଗରେ ଅଛି।
ଠିକ୍ ଅଛି, ଆମେ ବି ଦେଖିବା କିଏ କାହା ପାଇଁ ଲକି। ବାଜି ଲାଗିଯାଉ। ଏଥର ବି ମୁଁ ଜିତିବି, କାହିଁକିନା ମୋ ଲକି ନମ୍ବର 7, ଯେଉଁଟାକି ମୋତେ ସବୁବେଳେ ଜିତେଇ ଆସିଛି।
ମୁଁ କେମିତି ରାଜାକୁ ଅଟକେଇବି, କେମିତି ଅଟକେଇବି ତାଙ୍କୁ?
ଆରେ ଇଏ କ'ଣ ନାନୀ, ତମେ ତ ଏ ସିଚୁଏସନରେ ରାଜାକୁ ସେତିକି ଶକ୍ତି ଆଉ ସାହସ ଯୋଗାଇ ଦେବା କଥା, ବଟ୍ ତମେ ସେୟା କରୁନ। No, it's not fair.
ସିଏ ମୋତେ ସପୋର୍ଟ କରିବନି, କାହିଁକି ନା ସିଏ ତ ଜୁଆର ବିରୋଧୀ। ମୁଁ ଜାଣିଛି ଏ ରାନୀ ଏଠିକି ମୋତେ ପ୍ରବଚନ ଦେବାକୁ ଆସିଛି। ତୁ ଜାଣିଛୁ, ତୁ ଭଲ ଭାବରେ ଜାଣିଛୁ ମୁଁ ତ ପ୍ରବଚନକୁ ଖାତିର କରେନି। ନାଇଁ ରାନୀ? ହଁ।
ଆହା ରାଜା, ସେମିତି ରାନୀ କେବେ ବି କରିବେନି, କାହିଁକି ନା ସିଏ ଅଲରେଡ଼ି ଜାଣିସାରିଛନ୍ତି କି ସେ ଆଗଥରକ ତମକୁ ଯାହା ବି କିଛି କହିଥିଲେ ସେଇଟା ତାଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଥିଲା। ତାଙ୍କର ବହୁତ ବଡ଼ ଭୁଲ ଥିଲା ରାଜା।
ରାଜାଙ୍କୁ ପ୍ରଭାବିତ କରିବାକୁ ଆକାଶ ଜାଣି ଜାଣି ଏମିତି କଥା କହୁଛି। ତେଣୁ ମୁଁ ଯଦି ଏବେ ରାଜାଙ୍କୁ ଅଟକାଏ, ସେ ତାତିଯିବେ, ମୋତେ ଏଠୁ ବାହାର କରିଦେବେ, ଆଉ ତାପରେ ଆମ ଭିତରେ ମନାନ୍ତର ଆହୁରି ବଢ଼ିଯିବ, ଯୋଉଟା ଆକାଶ ଚାହୁଁଛି। ନାଇଁ, ମୁଁ ସେମିତି ହେବାକୁ ଦେବିନି, କାରଣ ଏବେ ମୋ ଉପରେ ରାଜାଙ୍କର ବିଶ୍ୱାସ ଜନ୍ମେଇବାକୁ ହେବ।
ମୁଁ ଏବେ ସେମିତି କିଛି କରିବିନି ଯେଉଁଥିରେ ଆକାଶର ଉଦ୍ଦେଶ୍ୟ ପୂରଣ ହେଇଯିବ। ନାଇଁ ନାଇଁ, ମୁଁ କିଛି କରିବିନି।
କମନ୍ ରାନୀ, କ'ଣ ଭାବୁଛ?
ଷ୍ଟ୍ରେଞ୍ଜ, ରାନୀ କ'ଣ ରାଜାକୁ ସପୋର୍ଟ କରୁଛି? ତା ମନ ବଦଳିବା ପଛରେ ଚାଲଟା କ'ଣ ଥାଇପାରେ? ଟ୍ରିକ୍ଟା ବଦଳେଇ ଦିଅ, ଯେମିତି ରାଜାର ହାରିବାଟା ନିଶ୍ଚିନ୍ତ ହେଇଯିବ।
ମୋ ଲକି ନମ୍ବର 3।
ମୋର ବାଜି ଲାଗିବ 7, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ 7ରେ ହିଁ ଜିତି ଆସିଛି। ମୋ ଲକି ନମ୍ବର ହେଉଛି 7।
Dixcy Scott presents Rani.